ବାଲେଶ୍ୱର ସହର ସୁନହଟ ଅଞ୍ଚଳରେ ପାଗଳା କୁକୁର ଆତଙ୍କ। କୁକୁର ଆକ୍ରମଣରେ 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ରାତି 11ଟାରେ ଏକ ପାଗଳା କୁକୁର କିଛି ଲୋକଙ୍କୁ ଆକ୍ରାନ୍ତ କରିଥିଲା। ଆଜି ସକାଳେ ପୁଣି ପାଗଳା କୁକୁରଟି ସୁନହଟ ଅଞ୍ଚଳର ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ରାସ୍ତାରେ ପ୍ରାତଃ ଭ୍ରମଣ କରୁଥିବା ଲୋକଙ୍କୁ କୁକୁର କାମୁଡ଼ି ଖଣ୍ଡିଆ ଖାବରା କରିଥିଲା। ଏମିତିକି ଘରେ ପଶି ଲୋକଙ୍କୁ ଆକ୍ରମଣ କରିଥିଲା। ଉତ୍ତ୍ୟକ୍ତ ଲୋକେ ରାଗରେ କୁକୁରକୁ ପିଟି ପିଟି ମାରି ଦେଇଥିଲେ। କିଛି ଲୋକ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଥିବା ଜଣାପଡ଼ିଛି।